ଜୟ ଜଗନ୍ନାଥ, ନମସ୍କାର। ମୁଁ ଶନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଭାବପୂର୍ଣ୍ଣ ଆସରକୁ। ଆଜି ମନ ଭିତରେ ଜିଜ୍ଞାସାଟା ଯେଉଁ ଜାଗ୍ରତ ହେଇଛି ତାହା କେବଳ ମୋର ନୁହଁ, ଆମ ସମସ୍ତଙ୍କର। ଅନେକ ଭିଡ଼ିଓସରେ ମଧ୍ୟ ଆମେ ଦେଖି ସାରିଲେଣି ଯେ ଶନି ରାଶିର ଚଳନ ସମୟରେ ବହୁତ ଗୁଡ଼ିଏ ଅଶୁଭ ଘଟିପାରେ। ତେବେ ବିଶେଷ କରିକି ମୀନ ରାଶିରେ ଶନି ଚଳନ ହେଉଥିବାରୁ ବେଶୀ ଅଶୁଭ ଘଟିବ ବୋଲି କୁହାଯାଉଛି। ଏହା କେତେ ଦୂର ସତ? ଏହା ଉପରେ ଆମେ କ'ଣ କରିବା ଦରକାର, କ'ଣ ସମାଧାନ ରହିଛି, ସେ ସମ୍ପର୍କରେ ସବିଶେଷ ସମାଧାନ ରଖିବା ପାଇଁ, ସମ୍ପୂର୍ଣ୍ଣ ପରଦା ହଟାଇବା ପାଇଁ ଆମ ସହିତ ଅଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଯେମିତି କହୁଥିଲି, ସମସ୍ତଙ୍କୁ ବର୍ତ୍ତମାନ ଭୟଭୀତ କରାଯାଉଛି, ବିଭିନ୍ନ ଭିଡ଼ିଓଜ ଆସୁଛି। ତେବେ ଆମେ ତାର ସତ୍ୟାସତ୍ୟ ଜାଣିବାକୁ ଚାହୁଁଛୁ। ପ୍ରକୃତରେ ମୀନ ରାଶିକୁ ଯଦି ଶନି ଚଳନ ହେଉଛନ୍ତି, ତେବେ ଏହା ପ୍ରକୃତରେ କ'ଣ ପୃଥିବୀକୁ ଧ୍ୱଂସ ଅଭିମୁଖେ ନେଇଯିବ?
ନିଶ୍ଚିତ ଭାବରେ ଆଜ୍ଞା, ଆମେ ଅତୀତରେ ମଧ୍ୟ ବି ମାଳିକା ଲେଖିଛି ଆଜ୍ଞା, ମୀନରେ ଶନି ଯେତେବେଳେ ଯିବ ଆଜ୍ଞା, ମୀନ ରାଶି ଯେତେବେଳେ ଶନି ଚଳନ ହେବେ, ଅର୍ଥାତ୍ ଆପଣ ହିସାବ କରନ୍ତୁ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ପରେ ମୀନ ରାଶିକି ବା ଆପଣ ଯଦି ଦେଖିବା ଆମେ ମଧ୍ୟ ବହୁତ ଦିନ ପରେ, ଆମେ ଏକ୍ଜାକ୍ଟଲି 30 ନୁହେଁ, କାଲକୁଲେସନ୍ କଲେ ବହୁତ ଆସିବ ଦିନ ପରେ ଶନି ଆସୁଛନ୍ତି ମୀନ ରାଶିକି। ତ ନିଶ୍ଚିତ ଭାବରେ ଆପଣ ମାଳିକା ଲେଖିଛି ମୀନରେ ଶନି ଗଲେ 22 ପାହାଚ ମୀନ ଖେଳିବ ବୋଲି ଶାସ୍ତ୍ର ମାଳିକା କହୁଛି ଆଜ୍ଞା। କିନ୍ତୁ ଆପଣମାନେ ଶୁଣି ମଧ୍ୟ ବି ପ୍ରାୟ ସୋସିଆଲ ମିଡ଼ିଆରେ ଭାଇରାଲ ରହୁଛି ଆଜ୍ଞା, ପୃଥିବୀ ଧ୍ୱଂସ ହେଇଯିବ, କିଏ କହିଲାଣି ସମୁଦ୍ରରେ ମାଡ଼ି ଆସିବ, କିଏ କହୁଛି ବାତ୍ୟା ପବନରେ ଆମେ ଭାସିଯିବା ମୀନରାଶି ଶନି ଗଲେ। ତ ଏଥି ମୁଁ କହି ରଖିବି ଯେ ମାଳିକା ଠିକ୍ ଲେଖିଛି ଆଜ୍ଞା, ମାଳିକା ଖରାପ ଲେଖିନି ମୀନକୁ ଶନି, କିନ୍ତୁ କିଛି ଗ୍ରହ ସଂଯୋଗ ଭିତରେ ଅଛି ଆଜ୍ଞା। ପର୍ଟିକୁଲାର ମୀନରାଶି ଶନି ଗଲେ ଯେ ଏ ପ୍ରକାର ବିପଦ ଉପୁଜିବ ତାହା ନୁହେଁ ଆଜ୍ଞା। ଗୋଟେ ପର୍ଟିକୁଲାର ଗୋଟେ ଗ୍ରହର ସେଇ ସମୟରେ ମୀନରାଶି ଶନି ଚଳନ ହେଉଥିବେ, ଆଉ ପର୍ଟିକୁଲାର ଗ୍ରହ ସ୍ଥିତି ଏ ପ୍ରକାର ଗୋଟେ ଥିବ, ଗୋଟେ ସ୍ଥାନରେ ରହିବେ ବା ତା ପ୍ରଭାବରେ ପୃଥିବୀ ଧ୍ୱଂସ ହେବ, ବା ଆମେ ଗୋଟେ ଯେଉଁ ସବୁ ଲେଖିଛି 22 5 ମୀନ ଖେଳିବ, ଏସବୁ ଜିନିଷ ଘଟିବ, କିନ୍ତୁ ସେମିତି ସଂଯୋଗ ହେଉନାହିଁ, ଯାହା ପ୍ରଭାବରେ ଆମେ ଯେ ମାଳିକା ଲେଖି ସତ, କିନ୍ତୁ ଆଂଶିକ ପ୍ରଭାବ ପଡ଼ିପାରେ। ମୀନକୁ ଶନି ଗଲେ ଭୟଭୀତ ବିବ୍ରତ କି ହେବେ ନାହିଁ। କ'ଣ ସବୁ ଆଂଶିକ ପ୍ରଭାବ ପଡ଼େ ତା ମଧ୍ୟ ବି ରଖୁଛି। ଆମ ରାଜ୍ୟ ବା ଦେଶ ଉପରେ କ'ଣ ପ୍ରଭାବ ପଡ଼ିବ? ନିଶାସକ୍ତ ଅବସ୍ଥାରେ ବା ଯେଉଁମାନେ ନିଶା ଖାଉଛନ୍ତି ସେମାନେ ଏଥିରୁ ନିର୍ବୃତ୍ତ ରୁହନ୍ତୁ, କାହିଁକିନା ନିଶା ଖାଇ ଗାଡ଼ି ଚଲେଇଲେ ଦୁର୍ଘଟଣା ବଢ଼ିବ, ରୋଡ଼ ଆକ୍ସିଡେଣ୍ଟ ଗୁଡ଼ା ବେଶୀ ସମସ୍ୟା ସୃଷ୍ଟି କରିବ, ଚୋରି ଡକାୟତି ବା ଲୁଣ୍ଠନ ଏସବୁର ସମସ୍ୟା ବଢ଼ିପାରେ। ତ ମୁଁ ଏଠି କହି ରଖିବି ସମସ୍ତେ, କାହିଁକିନା ଶନି ହେଉଛନ୍ତି ନ୍ୟାୟର ଦାତା। ଆଉ ମୋତେ ବି ଏଠି କହି ରଖି ମୋତେ ବି ମୀନକୁ ଶନି ଗଲେ ଯେଉଁମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି, ଚୋରି କରିବା, ଲୁଣ୍ଠନ କରିବା, କାହାକୁ ଡକାୟତି କରିବା ବା କାହାକୁ କ୍ଷତି ପହଞ୍ଚାଇବା, ସେମାନେ ପ୍ରକୃତ ସଜା ପାଇବେ। ଏ ସମୟରେ ମୀନ ରାଶି ଶନି ଆସିଲେ ଆପଣ ଦେଖିବେ ଏ ସମୟରେ ସମସ୍ତେ ଏକ୍ସପୋଜ ହେବେ ବା ବାହାରକୁ ଆସିବେ ବର୍ତ୍ତମାନକୁ। ତ ଇଏ ହେଉଛି ମୀନ ରାଶି ଶନି ଗଲେ ପ୍ରଭାବ ପଡ଼ିବ। ତତ୍ସହିତ ଭୂମିକମ୍ପ ଗୋଟେ ଶବ୍ଦ ଆଜ୍ଞା, ଅଲରେଡ଼ି ଆମେ 2025ରୁ ମଧ୍ୟ ଭବିଷ୍ୟବାଣୀ କରିଛେ ବହୁ କାର୍ଯ୍ୟକ୍ରମ ମାଧ୍ୟମରେ, ଆମ 2025ର କାର୍ଯ୍ୟକ୍ରମ ମାଧ୍ୟମରେ ବି ତ ଭୂମିକମ୍ପର ସମ୍ଭାବନା ବଢ଼ିବ। ତ ଏଠି ଟିକେ ଆଂଶିକ, ସବୁ କ୍ଷେତ୍ରରେ ନୁହେଁ, ପ୍ରାୟ ଜାଗାରେ ଓଡ଼ିଶାରେ ହେଉ ବା ଆମ ଅଲରେଡ଼ି ଦିଲ୍ଲୀରେ ଷ୍ଟାର୍ଟ ହେଇଗଲାଣି, ୟା ପୂର୍ବରୁ ମଧ୍ୟ ନୂତନ ବର୍ଷ ଆରମ୍ଭରୁ ବି ଷ୍ଟାର୍ଟ ହେଇଗଲାଣି, ପ୍ରାୟ ଜାଗାରେ ଭୂମିକମ୍ପ ବଢ଼ିପାରେ ମୀନକୁ ଶନି ଗଲେ। ଏହା ସହିତ ମଧ୍ୟ ବି ମୁଁ କହି ରଖିବି, ଆମର ପାଖାପାଖି ଆମେ ନିକଟସ୍ଥ ଯେହେତୁ ଆମର ସମୁଦ୍ର ପାଖରେ ଚିଲିକା ଆମ ପାଖରେ ସବୁ ଅଛି, ଆମର ଜଳାଶୟ ପାଖରେ ସବୁ ଅଛି, ତ ନିଶ୍ଚିତ ଭାବରେ ପାଣିର ସମସ୍ୟାଟି ବଢ଼ିବ, ଅର୍ଥାତ୍ ବାତ୍ୟା ବନ୍ୟା ଟିକେ ହେଇପାରେ। ଯେ ସେମିତି ଗୋଟେ ଧ୍ୱଂସାଭିମୁଖୀ ନେବ ତା ଆପଣ ବିବ୍ରତ ଭାବିଦେବେ ନାହିଁ। ତ ନିଶ୍ଚିତ ଭାବେ ସେଥିପ୍ରତି ଟିକେ ସତର୍କତା ଆମେ ମଧ୍ୟ ଅବଲମ୍ବନ କରିବା। ଏସବୁ ଅଦିନିଆ ବର୍ଷା ବଢ଼ିବ ଏସବୁ ଜିନିଷ କରିବ। ଆଉ ପୃଥିବୀ ଧ୍ୱଂସ ହେଇଯିବ କୁହାଯାଉଛି, ମାଳିକା କହିଛି ଠିକ୍, କିନ୍ତୁ ମାଳିକା ମୀନକୁ ଶନି ଗଲେ ଯେ ଯିଏ ଲେଖିଛି ସେଥିରେ ଗ୍ରହ ସଂଯୋଗ ହେବା ଦରକାର, ସେ ସଂଯୋଗ ହେଇନାହିଁ। ତ ଏସବୁ ଜିନିଷ ଭାଇରାଲ ହେଉଛି ଯେ ମୀନ ଖେଳିବେ ସମୁଦ୍ର ମାନେ ଆମେ ବୁଡ଼ିଯିବା ସମସ୍ତେ, ଭାସିଯିବା, ଆମ ସାଇକ୍ଲୋନରେ ମରିଯିବା ସମସ୍ତେ, ବା ଆମ ପୃଥିବୀ ଧ୍ୱଂସ ହେଇଯିବ, ଆମେମାନେ ରହିବାନି, ଏସବୁ ଜିନିଷ କିଛି ମାଳିକା ଠିକ୍ ଲେଖିଛି, କିନ୍ତୁ ଏଟା ଦିନେ ଦିନେ ହେବ, କିନ୍ତୁ ସିଏ ସଂଯୋଗ ଆସିବ। ଯେହେତୁ କଳି ଯୁଗର ଶେଷାର୍ଦ୍ଧରେ ସେ ସମୟ ବି ଆସିପାରେ। ଆଉ ଥରେ ମଧ୍ୟ କେତେବେଳେ ମୀନର ଶନି ସଂଯୋଗ ହେବ, କଳି ତ ସରିନି ନା ଆଜ୍ଞା, ତ ସେ ସମୟ ମଧ୍ୟ ହେଇପାରେ ଆଜ୍ଞା। ସେମିତି ଗ୍ରହ ସଂଯୋଗ ଆଗାମୀ ସମୟରେ ଘଟିବନି ବୋଲି ଆମେ କେବେ ପ୍ରତ୍ୟାଖ୍ୟାନ କରିବାନି ଆଜ୍ଞା। କିନ୍ତୁ ବର୍ତ୍ତମାନ ସମୟ ଆମେ ଆଲୋଚନା କରିବା ଯେଉଁ 29 ମାର୍ଚ୍ଚ 2025 ମସିହା ରାତ୍ର 9:30 ସମୟରେ ଶନି ଯେଉଁ ମୀନରାଶି ପୂର୍ବଭାଦ୍ର ନକ୍ଷତ୍ରକୁ ଯାଉଛନ୍ତି, ତ ଶନିଙ୍କ ସେ ଦୃଷ୍ଟିକୋଣରୁ ବିଷୟ ଯେଉଁ ଭାଇରାଲ ହେଉଛି ଯେ ଶନି ଆସିଲେ ଧ୍ୱଂସ ହେଇଯିବ ବା ଆମେ ଗୋଟେ ଧ୍ୱଂସାଭିମୁଖୀ ଯିବ ବା ଏ ପୃଥିବୀ କ୍ଷେତ୍ରରେ ଯେଉଁ ଜୀବଜଗତ ଅଛି ନଷ୍ଟ ହେଇଯିବ ବା ଧ୍ୱଂସ ହେଇଯିବ, ସେଟା ସମ୍ପୂର୍ଣ୍ଣ ଭାବେ ଗୁଜବ। ସେମିତି କିଛି ଗ୍ରହ ସଂଯୋଗ ବର୍ତ୍ତମାନ ସୃଷ୍ଟି ହେଇନାହିଁ। ମାଳିକା ସତ୍ୟ ଲେଖିଛି, କିନ୍ତୁ କଳିଯୁଗର ବର୍ତ୍ତମାନ ସରିନି କଳିଯୁଗ ଯେ ସେମିତି କେବେ ଗ୍ରହ ସଂଯୋଗ ଆଗକୁ ମଧ୍ୟ ହେଇପାରେ। ବର୍ତ୍ତମାନ ସମୟରେ ଯେ ସେମିତି ହେବନି ବୋଲି କିଛି ମାନେ ମଧ୍ୟ ବି ନାହିଁ, କାହିଁକି ନା କଳିଯୁଗ ସରିନି ଏପର୍ଯ୍ୟନ୍ତ। କଳିଯୁଗର ଶେଷ ଭାଗରେ ମାଳିକା ଲେଖିଛି ଯେ ମୀନକୁ ଶନି ଯିବେ ଏବଂ 22/5 ମୀନ ଖେଳିବ ଏବଂ ଏ ଗୋଟେ ପୃଥିବୀ ଧ୍ୱଂସାଭିମୁଖୀକୁ ଯିବ। ଯେ ଏଠି କହି ରଖିବା, ଇଏ ଯେଉଁ ମୀନକୁ ଶନି ଗଲେ ଯେ ହେଇଯିବ ଧ୍ୱଂସ, ତା ନୁହେଁ ଆଜ୍ଞା। କାହିଁକି କହିଲେ କଥା ନା, ସେ ସଂଯୋଗ ହେଇନାହିଁ। ଖାଲି ମୀନକୁ ଶନି ଗଲେ ହେବନି, ଗୋଟେ ଗ୍ରହ ସଂଯୋଗର ଆବଶ୍ୟକ ଅଛି, ଆଉ ଅନ୍ୟ ଗ୍ରହର ସଂଯୋଗ ହେବା ମଧ୍ୟ ଆବଶ୍ୟକ। ମୁଁ ଯେତିକି ଜାଣିଛି ମଧ୍ୟ ବି, ଯେତିକି ରିସର୍ଚ୍ଚ କରିଛି, ଯେତିକି ତାପରେ ଆମେ ଗବେଷଣା କରିଛେ, ତ ସେମିତି ମୀନକୁ ଶନି ଯାଉଛନ୍ତି ବୋଲି ଯେ ବର୍ତ୍ତମାନ ସମୟରେ ମୀନୁ ଶନି ଯିବେ ଗୋଟେ ସେମିତି ଗ୍ରହ ସଂଯୋଗ ହେଇନାହିଁ ଯେ, କିନ୍ତୁ ଭବିଷ୍ୟତରେ ହେଇପାରେ। ମାଳିକା ସତ ମିଥ୍ୟା ହେବନି ଯେ ଆଗାମୀ ସମୟରେ ପୁଣି କଳିଯୁଗର ଶେଷ ପାଦରେ ପୁଣି ଯଦି ମୀନ ରାଶି ଶନି ଆସିବେ, ସେମିତି ସଂଯୋଗ ହେବନି ବୋଲି କିଛି କହିପାରିବାନି ମଧ୍ୟ ଆମେମାନେ। କିନ୍ତୁ ବର୍ତ୍ତମାନ ଆମେ ଏତିକି କହିବା, ଆଶ୍ୱସ୍ତିର ଖବର ଯେ ଏମିତି କିଛି ଯେଉଁ ଭାଇରାଲ ହେଉଛି ବିପଦ ଯେଉଁ ହେବ, ଯେଉଁ ସମସ୍ୟା ହେବ, ସେମିତି କିଛି ହେବ ନାହିଁ, ବିବ୍ରତ ହେବେନି। କିନ୍ତୁ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି, 29 ମାର୍ଚ୍ଚ 2025 ମସିହା ରାତ୍ର 9:30 ସମୟରେ କିମ୍ବା ତା ପରଦିନ ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା ଏବଂ ଶନି ଭଗବାନଙ୍କ ପୂଜା ଅର୍ଚ୍ଚନା କରିବା ଏବଂ ସମସ୍ତେ ସେଦିନ ଆମିଷ ଭକ୍ଷଣ କରିବା ନାହିଁ ଏବଂ ଭଗବାନଙ୍କ ପ୍ରତି ମନ ରଖିବା ଓ ପୂଜା ଅର୍ଚ୍ଚନା କରିବା, ଟିକେ ଶନିଙ୍କ ଆରାଧନା କରିବା ବା ଶିବ ମନ୍ଦିର ଦର୍ଶନ କରିବା। ଏସବୁ କଲେ ଆମ ପାଇଁ, ଆମ ପରିବାର ପାଇଁ ଶନି ଚଳନ ଶୁଭଦାୟକ ରହିବ।
ଦର୍ଶକମାନଙ୍କ ମନରୁ ଏତେ ବଡ଼ ସଂଶୟଟିକୁ ଦୂର କରିଥିବାରୁ ବହୁତ ବହୁତ ଧନ୍ୟବାଦ। ତେବେ ନିହାତି ଭାବରେ ମୁଁ ମଧ୍ୟ ଆମ ଦର୍ଶକମାନଙ୍କୁ ଗୋଟିଏ ଅନୁରୋଧ କରିବାକୁ ଚାହିଁବି, କୌଣସି ଗୁଜବ ଉପରେ ବିଶ୍ୱାସ ନ କରିକି କେବଳ ସଠିକ୍ ତଥ୍ୟ ଉପରେ ନଜର ରଖନ୍ତୁ, ଗୁରୁତ୍ୱ ଦିଅନ୍ତୁ ଏବଂ ନିଜ ଜୀବନକୁ ଖୁସିମୟ କରନ୍ତୁ। ଜୀବନ ଜିଜ୍ଞାସାରେ ଆଜିର ଜିଜ୍ଞାସା ଉପରୁ ପରଦା ହଟି ସାରିଛି। ଏମିତିଆ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ଅତି ସୁନ୍ଦର ସମାଧାନ ସହିତ ପୁଣି ଥରେ ଫେରି ଆସିବୁ ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମ ନେଇ। ଆଜି ପାଇଁ ଏତିକି ରହିଲୁ।
ନମସ୍କାର।
ନମସ୍କାର।